ପ୍ରଥମତଃ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣରେ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେଉଥିବା ବେଳେ ହିତାଧିକାରୀ ଚୟନ କରିବାରେ ବିଫଳ ରାଜ୍ୟ ସରକାର ଏବଂ ପ୍ରକୃତ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ପରିବର୍ତ୍ତେ ଲୁଟି ନେବାର ଉଦ୍ୟମ କରୁଛନ୍ତି ନିଜର ଦଳୀୟ ଆଧାର। ସେ ପରିସ୍ଥିତିରେ ଯେତେବେଳେ ଏଠି ଦୁର୍ନୀତି ହେଲା, ତାକୁ ନେଇକରି ଯେତେବେଳେ ଅଭିଯୋଗ ହେଲା ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କର ଏକ ଟିମ୍ ଆସିକି ଯେତେବେଳେ ତାର ତଦନ୍ତ କଲେ ଏବଂ ତଦନ୍ତ ରିପୋର୍ଟ ଦେଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଗରିବ ଲୋକଙ୍କୁ ଯୋଗାଇ ଦେଉଥିବା କେନ୍ଦ୍ର ସରକାର, ମୋଦି ସରକାର କି ପ୍ରଧାନମନ୍ତ୍ରୀ ଆବାସକୁ ହିତାଧିକାରୀ ଚୟନ କରିବାରେ ବିଫଳ ହୋଇଥିବା ସରକାର ଆଜି ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛି, ସେହି ପରିପ୍ରେକ୍ଷୀରେ ବିଶଦ ଭାବରେ ଆଜି ଗଣମାଧ୍ୟମରେ ବାର୍ତ୍ତା ରଖିବେ ମୁଁ ଅନୁରୋଧ କରୁଛି ଆମର ସମ୍ମାନୀୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ମହୋଦୟ।
ଆଜିର ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ରାଜ୍ୟରେ ଥିବା ବିଜୁ ଜନତା ଦଳର ସରକାର ଓଡ଼ିଶାବାସୀଙ୍କ ପାଇଁ ଆତ୍ମା ସେମାନଙ୍କର କମ୍ କାନ୍ଦେ, ଭୋଟ କେମିତି ନେବେ ସେଥିପାଇଁ ଅଧିକା ଚିନ୍ତା କରନ୍ତି। ଏବଂ ବର୍ତ୍ତମାନ ଯେଉଁ ହାଇ ଭୋଲ୍ଟେଜ ଡ୍ରାମା ଚାଲିଛି, ଆପଣ ରାଜ୍ୟରେ ଦେଖୁଥିବେ, ହେଲିକପ୍ଟରରେ ଭୁବନେଶ୍ୱରରୁ ଯିବେ, ଲୋକଙ୍କ ପାଖରେ ଠିଆ ହେବେ, ଦ୍ୱିପଦ ପାଟିରୁ କହିବେ ନାହିଁ, ସେଠି ଭିଡ଼ିଓ ଚାଲିବ। ଇଏ ହେଉଛି ବାସ୍ତବ ସ୍ଥିତି ବିଜୁ ଜନତା ଦଳର। ଗୋଟେ ନାଟକର ଇଏ ହେଉଛି ଗୋଟେ ନମୁନା, କିଭଳି ଭାବରେ ନୂଆ ନୂଆ ନାଟକ କରୁଛନ୍ତି। ବିଧାନସଭା ଚାଲୁଛି, ବିଧାନସଭାକୁ ଯିବେ ନାହିଁ, କିନ୍ତୁ ହକିକୁ ଯିବେ, ଅନ୍ୟ ଜାଗାକୁ ଯିବେ, ବିଧାନସଭାକୁ ଯିବେ ନାହିଁ। ତେଣୁ ନାଟକ କୋଉଭଳି ଭାବରେ ଓଡ଼ିଶାରେ ଚାଲିଛି ତାହାର ଇଏ ହେଉଛି ଗୋଟେ ନମୁନା। ମୁଖିଆଙ୍କର ଇଏ ହେଉଛି ବଡ଼ ନାଟକ। ସେଇଭଳି ଭାବରେ ବିଜୁ ଜନତା ଦଳ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ନାଟକ କରୁଛି, ପୁରାପୁରି ଭାବରେ ନାଟକ, ମାନେ ଚୋରି ତା ଉପରେ ସିନା ଚୋରି। ଇଏ ହେଉଛି ବିଜୁ ଜନତା ଦଳର ଅବସ୍ଥା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ମାନେ ଗ୍ରାମୀଣ ଯୋଜନାରେ 6.7 ଲାଖ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଆବାସ ପୋର୍ଟାଲ ଖୋଲିବା ନିମନ୍ତେ ରାଜ୍ୟସଭାରେ ସ୍ୱତନ୍ତ୍ର ଭାବରେ ସାଂସଦ ଯେଉଁ ଦାବି କଲେ, ସେ ଦାବି ହେଉଛି ଚୋରି ଏବଂ ତା ଉପରେ ସିନା ଚୋରି। ରାଜ୍ୟରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଆସୁଥିବା ଅର୍ଥର ବାଟମାରଣା ହେଉଥିବା ବେଳେ ଦଳୀୟ ଆଧାରରେ ଘର ବଣ୍ଟା ଯାଉଛି, ଯେଉଁ କଥା ଆମେ ଆପଣଙ୍କୁ ଗତ ଦିନରେ କହିଛୁ। ରାଜ୍ୟ ସରକାର ପ୍ରକୃତ ଯୋଜନାର ହିତାଧିକାରୀଙ୍କୁ ଘର ନ ଦେଇ ନିଜ ଦୋଷକୁ ଲୁଚେଇ କେବଳ କେନ୍ଦ୍ର ଉପରେ ବିନା କାରଣରେ ଆରୋପ ଲଗାଉଛନ୍ତି। ଯଦି ବାବୁ ସସ୍ମିତ ପାତ୍ର ଏବଂ ତାଙ୍କ ଦଳକୁ ଗରିବମାନଙ୍କ ପାଇଁ ଏତେ ଚିନ୍ତା, ତେବେ ଯେତେବେଳେ ଆବାସ ପ୍ଲସ୍ ଚାରିଥର ସମୟସୀମା ବୃଦ୍ଧି କରାଗଲା, ସେତେବେଳେ ଗରିବଙ୍କ ପ୍ରତି ତାଙ୍କର ଦରଦ କୁଆଡ଼େ ଗଲା, ତାର ଉତ୍ତର ଦେବାର ଆବଶ୍ୟକତା ଅଛି। ଯେତେବେଳେ 2018 ଜୁନ 30 ତାରିଖରେ ଥରେ ଆବାସ ପ୍ଲସ୍ର ପୋର୍ଟାଲ ଖୋଲିଲା, ସେପ୍ଟେମ୍ବର 30ରେ ପୁଣି ଆଉ ଥରେ ଖୋଲିଲା, ନଭେମ୍ବର 30 ପର୍ଯ୍ୟନ୍ତ ବଢ଼ିଲା ଏବଂ ଶେଷରେ 2019ର ମାର୍ଚ୍ଚ 7 ପର୍ଯ୍ୟନ୍ତ ୟାକୁ ଅବଧି ବଢ଼େଇ ଦିଆଗଲା। ସେତେବେଳେ କିଏ ମନା କରିଥିଲା ବିଜୁ ଜନତା ଦଳର ବାବୁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକମାନଙ୍କ ନାଁ ପୂରେଇବା ପାଇଁ? କିଏ ମନା କରିଥିଲା? ନିର୍ବାଚନ ଆଖି ଆଗରେ ଥିଲା। ଚିନ୍ତା କଲେ ବାବୁମାନେ, ଯଦି ନିର୍ବାଚନ ଆଖି ଆଗରେ ଅଛି, ଯଦି ଗରିବ ଲୋକର ଘର ଏଥିରେ ପୂରେଇ ଦେବୁ, କାଳେ ଭୋଟ ବିଜେପିକୁ ପଳେଇବ କି? ଭୋଟ ଚିନ୍ତାରେ ଆପଣମାନେ ଗରିବ ଲୋକର ନାଁ ପୂରେଇଲେ ନାହିଁ। ଭାରତ ସରକାର ଚାରି ଚାରି ଥର ଆବାସ ପୋର୍ଟାଲକୁ ଖୋଲିକି ରଖିଲେ, ଆପଣ ପୂରେଇଲେନି। କ'ଣ ପାଇଁ ପୂରେଇଲେନି ତାର ଉତ୍ତର ଦିଅନ୍ତୁ। ଏବେ ଯାଇକି ପ୍ରଶ୍ନ କରି ପକଉଛନ୍ତି, ସେତେବେଳେ କାହିଁକି ପୂରେଇ ନଥିଲେ ତାର ଉତ୍ତର ଓଡ଼ିଶାର ଗରିବ ଜନସାଧାରଣ, ଯାହାର ମୁଣ୍ଡ ଉପରେ ଘର ନାହିଁ, ତାକୁ ଜଣେଇ ଦେବାର ଆବଶ୍ୟକତା ଅଛି। ଆପଣ ଜାଣିଛନ୍ତି, ଓଡ଼ିଶା ଭଳି ରାଜ୍ୟ ବନ୍ୟା ବାତ୍ୟା ପ୍ରବଣ ରାଜ୍ୟ, ତେଣୁ ଅନ୍ୟ ରାଜ୍ୟ ସହିତ ଯେଉଁଠି ବନ୍ୟା ବାତ୍ୟା ଅଛି ଭାରତ ସରକାର ସ୍ୱତନ୍ତ୍ର ଭାବରେ ଆମକୁ ଦେଲେ। କିନ୍ତୁ ତାପରେ ମଧ୍ୟ ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର କେବିକେ ସମିତେ 16 ଜିଲ୍ଲାର 6.7 ଲାଖ ହିତାଧିକାରୀଙ୍କୁ ସାମିଲ ନ କରି ଏବେ ସସ୍ମିତ ପାତ୍ର କ'ଣ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? ସସ୍ମିତ ବାବୁ ଟିକେ ଆର ଉତ୍ତର ଦେଲେ ଆମେ ଭାବୁଛୁ ଓଡ଼ିଶାବାସୀ ବୁଝିବାରେ ସଫଳ ହେବେ। ବାତ୍ୟା ଓ ପଞ୍ଚାୟତ ନିର୍ବାଚନ ଆସିବା ସମୟରେ ଘରକୁ ପଶିବା ମାତ୍ରେ ମୁଣ୍ଡ ବାଜିଲା ପରି ଆବାସ ଯୋଜନାର କଥା ବିଜେଡ଼ିର ମନେ ପଡ଼ିବା, ଗରିବଙ୍କ ପାଇଁ ଆନ୍ତରିକତା ହଠାତ୍ ଜାଗ୍ରତ ହେବା ବିଡ଼ମ୍ବନାର ବିଷୟ। ଆମକୁ ତ ଲାଗୁଛି ଏ ଗୋଟେ ବିଡ଼ମ୍ବନା, ନିର୍ବାଚନ ଆସୁଛି ତେଣୁ ଆପଣ ହଠାତ୍ କରି କହୁଛନ୍ତି। ଯେତେବେଳେ ଆମେ ଭାରତ ସରକାର ଖୋଲିକି ରଖିଥିଲେ ଆପଣ ସେତେବେଳେ ପରେଇଲେ ନାହିଁ। ଫନି ପରବର୍ତ୍ତୀ ସମୟରେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବଣ୍ଟିତ ଘର ମାମଲାରେ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ପୁରାପୁରି ପଦାକୁ ଆସିଛି। ଏବେ ବି ଯେଉଁ ଘର ଫନି ସମୟରେ ଆସିଲା ତାହା ପ୍ରକୃତ ହିତାଧିକାରୀଙ୍କ ପାଖରେ ଆପଣ ପହଞ୍ଚେଇଲେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆବଣ୍ଟନରେ ଆକାଂକ୍ଷୀ ଜିଲ୍ଲାଗୁଡ଼ିକୁ ଆପଣ ଅଣଦେଖା କରିଛନ୍ତି। ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଆଦି 9ଟି ଜିଲ୍ଲାକୁ ଆପଣ ଶୂନ କରିଛନ୍ତି। ଝାରସୁଗୁଡ଼ାରେ ମାତ୍ର 4ଟି ଘର ଦେଇଛନ୍ତି। ଅଧିକାଂଶ ଘର ନିର୍ମାଣ କାମ ନିମ୍ନମାନର ଥିବା କଥା ଜଣାପଡ଼ିବା ବେଳେ ଅନେକ ଘର ଅସମ୍ପୂର୍ଣ୍ଣ ରହିଛି। ଯଥା କେତେକ ସ୍ଥାନରେ ରୋଷେଇ ଘର ନାହିଁ, ଝରକା ନାହିଁ, ଛାତ ପଡ଼ିନାହିଁ, ଶୌଚାଳୟ ନାହିଁ। ଯେଉଁ ତଦନ୍ତ କଥା ମୋର ସହଯୋଗୀ ଏଠି ଭାଇ ଦିଲ୍ଲୀପ ଭାଇ କହୁଥିଲେ, କେନ୍ଦ୍ର ସରକାର ଯେଉଁ ତଦନ୍ତ କରିଥିଲେ ସେ ତଦନ୍ତର ଇଏ ଥିଲା ରିପୋର୍ଟ। ଏଥିରୁ ଏହି ଜିଲ୍ଲା ପ୍ରତି ଓଡ଼ିଶା ସରକାରଙ୍କର ସମ୍ବେଦନଶୀଳତା କ'ଣ ଅଛି ସ୍ପଷ୍ଟ ବାରି ହେଇଯାଉଛି। ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଇଏ କ'ଣ ତମର ସାବତ ଜିଲ୍ଲା? କାହିଁକି ସେ ଜିଲ୍ଲାରେ ଗୋଟିଏ ବି ନାଁ ପୁରେଇଲନି? ଚାରିଥର ତମକୁ ଦିଆଯାଇଥିଲା, କିଏ ତମକୁ ମନା କରିଥିଲା ପୁରେଇବା ପାଇଁ? ଝାରସୁଗୁଡ଼ାରେ ମୋଟେ 4ଟି ଘର, ସେଠି ଲୋକଙ୍କୁ ଘର ଦରକାର ନାହିଁ। ଇଏ ହେଉଛି ବିଜୁ ଜନତା ଦଳର ଅସଲ ଚିତ୍ର। ଏ ଚିତ୍ରକୁ ଆମେ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛୁ। 2020 21, 21-22 ଆର୍ଥିକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଓଡ଼ିଶାକୁ 8,17,513 ଜଣ ଲାଭାର୍ଥୀଙ୍କ ପାଇଁ ପକ୍କା ଘର ଆବଣ୍ଟନ କରାଯାଇଛି। ତେବେ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଥିବା ଘର ବାବଦ ଅର୍ଥରେ ଅନିୟମିତତା ଅଭିଯୋଗ ହେଉଥିଲା। ଏହା ପରେ ଏହାର ସତ୍ୟାସତ୍ୟ ଜାଣିବା ପାଇଁ କେନ୍ଦ୍ରୀୟ ଗ୍ରାମ୍ୟ ବିକାଶ ମନ୍ତ୍ରଣାଳୟ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏହି ତଦନ୍ତକାରୀ ଟିମ୍ ଦ୍ୱାରା କରାଯାଇଥିବା ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ରାଜ୍ୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଘର ବଣ୍ଟନରେ ଅନିୟମିତତା କଥା ସାମ୍ନାକୁ ଆସିଲା। ଘର ପିଛା 1,20,000 ଟଙ୍କା ହେଲେ ପାଖାପାଖି 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ ହୋଇଥିବା ତଦନ୍ତ ରିପୋର୍ଟରୁ ଜଣାପଡ଼ିଲା, ଯାହାକୁ ଆମେ ଆପଣଙ୍କୁ ଆଗରୁ ଇନ୍ ଡିଟେଲ ଆପଣମାନଙ୍କ ଆଗରେ କହିସାରିଛୁ। ସେଇଭଳି ପୂର୍ବରୁ 5 ଲକ୍ଷ ହିତାଧିକାରୀଙ୍କ ନାମ ଆବାସ ଯୋଜନାରୁ ସରକାର କାଟି ଦେଇଛନ୍ତି ଏବଂ 50%ରୁ ଅଧିକ ହିତାଧିକାରୀ ଆଧାର କାର୍ଡ ଲିଙ୍କ କରାଯାଇ ନାହିଁ। ତାହେଲେ ଏଠାରେ ପ୍ରଶ୍ନ ଉଠୁଛି, ସେଇ ଭୂତ ହିତାଧିକାରୀ ମାନେ କିଏ? ଆପଣ ସେ ନାଁ ଚଢ଼େଇଲେ କେମିତି ଏବଂ କାହିଁକି ଆପଣ ତା ଦେହରେ ଆଧାର କାର୍ଡ ଲିଙ୍କେଜ କରିପାରିଲେ ନାହିଁ? ସେମାନେ ତାହେଲେ କିଏ ସେ ଲୋକମାନେ? ଓଡ଼ିଶା ସରକାର ୟାର ଜ୍ୱଳନ୍ତ ଉଦାହରଣ ମୁଁ ଆପଣଙ୍କୁ ଦେବାକୁ ଚାହେଁ। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ବିଭାଗ ଚଳିତ ବର୍ଷ ଜୁଲାଇ 9 ତାରିଖରେ ଚିଠି ନମ୍ବର ଏତିକି ଅନୁସାରେ ସରକାରଙ୍କ ପ୍ରମୁଖ ସଚିବ ଦେବରଞ୍ଜନ କୁମାର ସିଂ ଚିଠିରେ ଉଲ୍ଲେଖ କରିଥିଲେ, କେନ୍ଦ୍ର ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ପରମାନେଣ୍ଟ ୱେଟିଂ ଲିଷ୍ଟ ତାଲିକା କରିବା ମାତ୍ରେ ଜିଲ୍ଲାର ସବୁ ଆବାସକୁ ଆଧାର ଲିଙ୍କ ସହ ଯୋଡ଼ିବା ପାଇଁ କହିଥିଲେ। ଏଇଟା ଆମେ କହିନଥିଲୁ, ଦେବରଞ୍ଜନ ସିଂ କହିଥିଲେ। ଆବାସ ପ୍ଲସ୍ ତାଲିକାରେ ପଞ୍ଜୀକୃତ ହୋଇଥିବା 8.22 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 5.6 ଲକ୍ଷ ଯୋଗ୍ୟ ପାଇଥିଲେ। ବାକି କୁଆଡ଼େ ଗଲେ? ବଳକା 2.62 ଲକ୍ଷର ହିତାଧିକାରୀଙ୍କୁ ପୁଣି ଥରେ ତଦାରଖ କରିବା ପାଇଁ ଆଉ ଗୋଟେ ନିର୍ଦ୍ଦେଶ ଦେଲେ। ପୁଣି ଥରେ ଗତ ଜୁଲାଇ 15 ତାରିଖର ଚିଠି ଏଇଟା ଦେଖନ୍ତୁ। ଏଥିରେ ସରକାରଙ୍କ ପ୍ରମୁଖ ସଚିବ ଏଗେନ୍ ଦେବରଞ୍ଜନ ସିଂ ସମସ୍ତ ଜିଲ୍ଲାପାଳଙ୍କୁ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାପରେ ବି ଆପଣ କାହିଁକି କଲେନି? ଏହି କ୍ରମରେ ପୁଣି ଆଉ ଗୋଟିଏ ଚିଠି ଜୁଲାଇ 20 ତାରିଖ ଚିଠି ନମ୍ବର 1993ରେ ପଞ୍ଚାୟତ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ କଟକ ଜିଲ୍ଲା ସମେତ ସମସ୍ତ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ପତ୍ର ମାଧ୍ୟମରେ ଆବାସ ପ୍ଲସ୍ ମାଧ୍ୟମରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ତାଲିକାକୁ ପୁନଃ ଯାଞ୍ଚ କରି ତ୍ରୁଟିମୁକ୍ତ ତାଲିକା ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଜୁଲାଇ 15 ତାରିଖ ଚିଠି ଅନୁସାରେ ଏପର୍ଯ୍ୟନ୍ତ ବ୍ଲକ ଉନ୍ନୟନ ଅଧିକାରୀମାନେ ତଦନ୍ତ ନକରି ପୂର୍ଣ୍ଣାଙ୍ଗ ଯୋଗ୍ୟ ହିତାଧିକାରୀ ତାଲିକା ରିପୋର୍ଟ ପ୍ରସ୍ତୁତ କରିନାହାନ୍ତି।
ଏବଂ ରାଜ୍ୟ ସରକାରଙ୍କ ଗ୍ରାମୀଣ ଗୃହ ନିର୍ମାଣ ପୋର୍ଟାଲରେ ଅପଲୋଡ଼ ହୋଇନାହିଁ। ତେଣୁକରି ରାଜ୍ୟ ସରକାରଙ୍କ ପାଖରେ ଆଜି ପର୍ଯ୍ୟନ୍ତ କୌଣସି ଯୋଗ୍ୟ ହିତାଧିକାରୀଙ୍କର ତାଲିକା ଚିଠା ନାହିଁ। ରାଜ୍ୟ ସରକାର କେଉଁ ଆଧାରରେ ଆବାସ ବାଣ୍ଟିବେ ବୋଲି ଆମେ ସମସ୍ତେ ଚିନ୍ତାରେ ପଡ଼ିଛୁ। ଆଧାର କ'ଣ? ପ୍ରଥମେ ରାଜ୍ୟ ସରକାର ସମସ୍ତ ଯୋଗ୍ୟ ହିତାଧିକାରୀ ତାଲିକା ଚୂଡ଼ାନ୍ତ କରନ୍ତୁ। ଆମର ଦାବି, ପ୍ରଥମେ ରାଜ୍ୟ ସରକାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କର ତାଲିକା ସ୍ଥିର କରନ୍ତୁ ଏବଂ ତାକୁ ସାର୍ବଜନୀନ କରନ୍ତୁ। ରାଜ୍ୟ ସରକାର 4.5 କୋଟି ଓଡ଼ିଆବାସୀଙ୍କୁ ଦିନରେ ଲଣ୍ଠନ ଦେଖାଇବା ବନ୍ଦ କରନ୍ତୁ। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ବିଜେଡ଼ିର ଘର ବଣ୍ଟନର ଅନିୟମିତତା କାର୍ଯ୍ୟକୁ ଓଡ଼ିଶାବାସୀ ବୁଝିଗଲେଣି। ତେଣୁ ମୁଁ ଯେଉଁ ତଥ୍ୟ ଆପଣଙ୍କ ଆଗରେ ରଖିଲି, ଏଇ ଯେଉଁ ଚିଠି ତିନୋଟି ଆପଣମାନଙ୍କ ଆଗରେ ରଖିଲି, ଏଥିରୁ ସ୍ପଷ୍ଟ ବିଜୁ ଜନତା ଦଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଆ ଗରିବ ଲୋକଙ୍କୁ ଘର ଯୋଗାଇ ଦେବାକୁ ଚାହୁଁନାହିଁ। ପୁରା ସ୍ପଷ୍ଟ ଭାବରେ ମୁଁ ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଆଧାରରେ କହିଲି। ଆଉ ଯଦି ସତ୍ସାହସ ଅଛି, ଯେଉଁ ବାବୁମାନେ ଯାଇକରି ସସ୍ମିତ ବାବୁ ସେଠି ପାର୍ଲାମେଣ୍ଟରେ ଉଠେଇଛନ୍ତି, ସେ ଉତ୍ତର ଦିଅନ୍ତୁ। ଚାରିଥର ଖୋଲା ହେଇଥିଲା, କାହିଁକି ପୁରେଇଲ ନାହିଁ? ଆପଣଙ୍କର ରାଜ୍ୟର ଦେବରଞ୍ଜନ ସିଂ ବାବୁ ଯେଉଁ ଚିଠି ଦେଲେ, ତାକୁ କମ୍ପ୍ଲାଏ କାହିଁକି କଲ ନାହିଁ? ଏବେ କେତେ ତାଲିକା ତୁମ ପାଖରେ ଅଛି? ଆଧାର ଲିଙ୍କ ହେଇକିରି ଦେଖାଅ କଥା ସବୁ। କିଛି ନାହିଁ। ତମେ ଚାହୁଁନ ଓଡ଼ିଶାରେ ଲୋକ ଘର ପାଆନ୍ତୁ। ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି 22 ସୁଦ୍ଧା ସମସ୍ତଙ୍କୁ ଘର ଦେବି, ତମେ ଚାହୁଁନ ଘର ପାଆନ୍ତୁ ବୋଲି, ତେଣୁ ନୂଆ ନାଟକ କରୁଛ। ତେଣୁ ବର୍ତ୍ତମାନ ଯେହେତୁ ପଞ୍ଚାୟତ ନିର୍ବାଚନ ଆସିଛି, ତାକୁ ଦେଖିକିରି ଘରେ ପଶିଲା ବେଳକୁ ଚାଳ ବାଜିଲା ଭଳିଆ ବର୍ତ୍ତମାନ କହୁଛ କ'ଣ ନା ଘର ଦିଅ। ଘର ତ ତମକୁ ଦିଆହେଇଥିଲା, ତମେ ତ ଦେଇନ। ତେଣୁ ବର୍ତ୍ତମାନ ତମେ ସାର୍ବଜନୀନ କର, ଓଡ଼ିଶାରେ କେତେ ଲୋକ ଘର ପାଇବେ, କୋଉ ପଞ୍ଚାୟତରେ କେତେ ଲୋକ ଘର ପାଇବେ, ତାକୁ ସାର୍ବଜନୀନ କର। ଇଏ ହେଉଛି ବିଜୁ ଜନତା ଦଳର ଅସଲ ଚରିତ୍ର ଚେହେରା। ଯେତେବେଳେ ବିଧାନସଭାରେ ମମିତା ମେହେର ଇସ୍ୟୁ ଘଟଣା ପଡ଼ିଛି, ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର କରିବା ପାଇଁ ଦାବି କରାଯାଉଛି, ସେ ସମୟରେ ବାବୁମାନେ ନୂଆ ନୂଆ ନାଟକ କରୁଛନ୍ତି। ଏବେ ଚିନ୍ତା କରନ୍ତୁ, ନାଟକ କିଏ କରୁଛି? ଏ ନାଟକଟି ବିଜୁ ଜନତା ଦଳର ସୁଚିନ୍ତିତ ନାଟକ କି ନାହିଁ ଆପଣ କୁହନ୍ତୁ। ମୁଁ ତଥ୍ୟ ପ୍ରମାଣ ଆଧାରରେ କହିଲି। ଇଏ ହେଉଛି ବିଜୁ ଜନତା ଦଳ। ଆଉ ଗୋଟେ ବିଭାଗର କଥା ଆପଣଙ୍କୁ କହିବି। ବର୍ଷ 2017-18ରେ ଭାରତ ସରକାରଙ୍କର ଟ୍ରାଇବାଲ ବିଭାଗ 11,975 କୋଟି ଟଙ୍କା ଦେଲା। ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ୟୁସି ଦେଲେ ନାହିଁ। 18-19ରେ 17,553 କୋଟି ଟଙ୍କା ଦେଲା, ଆଜି ପର୍ଯ୍ୟନ୍ତ ୟୁସି ଦେଲେ ନାହିଁ। 19-20ରେ 8,691 କୋଟି ଟଙ୍କା ଦେଲା, ମୋଟେ 552 କୋଟି ୟୁସି ଦେଇଛନ୍ତି। ଇଏ ହେଉଛି ତାଙ୍କର ଅସଲ ଚିତ୍ର। ତେଣୁ କେନ୍ଦ୍ର ଅବହେଳା କଥା କହୁଥିବା ବିଜୁ ଜନତା ଦଳର ଇଏ ହେଉଛି କୁମ୍ଭୀର କାନ୍ଦଣା। ବ୍ୟାପକ ମାତ୍ରାରେ କେନ୍ଦ୍ର ଅର୍ଥ ପହଞ୍ଚଉଛି, ବାବୁମାନେ ତାକୁ କାମରେ ଲଗେଇ ପାରୁନାହାନ୍ତି, ଅଲଗା କାମରେ ଲଗେଇ ଦଉଛନ୍ତି, ୟୁସି ଦେଇ ପାରୁନାହାନ୍ତି। ଏପଟରେ ନାଟକ କରୁଛନ୍ତି କ'ଣ ନା କେନ୍ଦ୍ର ଅବହେଳା ହେଲା। କୋଉଠି କେନ୍ଦ୍ର ଅବହେଳା ହେଲା? ମୁଁ ଏଠି ପ୍ରଶ୍ନ କରିଛି, ଆଜି ତାର ଉତ୍ତର ମୁଁ ଆଶା କରୁଛି ବାବୁ ସସ୍ମିତ ପାତ୍ର ଦିଅନ୍ତୁ। ଏବଂ ମୁଁ ଖୋଲା ବିତର୍କ ପାଇଁ ଆହ୍ୱାନ କରୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟିଏ ଗୋଟିଏ ଚିଠି ଧରିକିରି ବସିବା, ଉତ୍ତର ଆମେ ମାଗିବୁ, ଆପଣ କାହିଁକି କରିନାହାନ୍ତି ତାର ଉତ୍ତର ଦିଅନ୍ତୁ। ମୁଁ ଖୋଲା ବିତର୍କକୁ ଆହ୍ୱାନ କରୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କର ଆନ୍ତରିକତା କେତେ, କେନ୍ଦ୍ର ସରକାରଙ୍କର ଆନ୍ତରିକତା କେତେ, ସେଟା ଦୁଧ କା ଦୁଧ ପାନି କା ପାନି ହେଇଯିବ। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜେଡି କରୁଛି ନାଟକ, ଚୋରି ତା ଉପରେ ସିନା ଚୋରି। ଇଏ ହେଉଛି ତାଙ୍କର ଅସଲ ଚିତ୍ର।